ଗୁଡ୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଉଷା, ମୋ ଚ୍ୟାନେଲକୁ ମୋ ପିଲାମାନଙ୍କୁ welcome କରୁଛି। ସମୟ ପ୍ରାୟ 6:30 ଖଣ୍ଡେ ହେବଣି, 6:30 ହେଲାଣି। ସମୟ 6:30। ଆଜି ସଣ୍ଡେ, ଆଉ ଆମେ ବି ଟିକେ ଲେଟ୍ରେ ଉଠିଲୁ। ସିଲନ ତ ନାହିଁ, ବାବାଙ୍କର ବୋଧେ ଡ୍ୟୁଟି ନାହିଁ, ତେଣୁ ବାବା ତାଙ୍କର ଉଠିଲେ ଡେରିରେ, ମୁଁ ଟିକେ ଗାଲେଇ ପଡ଼ିଲି। ଆଉ ତେଣୁ ପିଲାମାନଙ୍କୁ ଟିକେ କ୍ୟାମେରା ବ୍ୟାକ୍ କରିକି ଦେଖାଉଛି। ଏଠି ଚା କରିଦେଇଛି, ମୋର ଟିକେ ଗିନାରେ ଶୀତ ରହିଛି, ଥଣ୍ଡା ଚା ଟିକେ ପିଉଛି, ନହେଲେ ଚା ପିଉନି। ବାବାଙ୍କର ଏଇଟା। ଆଉ ଏଠି ଟିକେ ମାଣ୍ଡିଆ ପଲତା, ଯେଉଁ ସାଙ୍ଗ ଦେଇଥିବା ଯେଉଁ ମାଣ୍ଡିଆ ପଲତା, ଏଟା ମାଣ୍ଡିଆ ପଲତା ଟିକେ ବସେଇଛି। ମାଣ୍ଡିଆ ପଲତା ତାର ହଉଥାଉ। ଚାଲନ୍ତୁ ଚା ଦେଇଦେବା ବାବାଙ୍କୁ। ଆଉ ଗୋଟେ ଚେୟାର କାଢୁନା।
କିଏ କାଢିବ? ତୁ ସବୁ ଯାକ ଥୋଇ ଦେଇଛୁ, ଦିଟା ତ ଥିଲା ଦି ସବୁ ଯାକ ଥୋଇଦେଲି।
ଆରେ ବ୍ଲାଙ୍କେଟଟା ନେଇ ବାହାରେ ପକେଇ ଦିଅ।
ହେ କିଏ ଦେଖିବ?
ଇଏ କର। ବାବାଙ୍କ ଟୋପିକି ଦେଖନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ। ଧରିକିରି ପଳେଇ ଆସିଲି ମୋ ଚା। ଆଉ ଉଷୁମ ଚା, ଥଣ୍ଡା ତ ପାଗ ଥଣ୍ଡା ଅଛି, କାଲି କି ଶୀତ ବାବା। ଆଉ କେଉଁମାନେ ସବୁ ଚା ପିଇବେ ଆସନ୍ତୁ। ଆଉ ଆଶା କରେ ପିଲାମାନେ ମୋର ଗରମ ପାଣି ଯିଏ ଯାହା ସକାଳୁ ନିଅନ୍ତି, ନେଇକିରି ଆରାମରେ ବସିଥିବେ। ତେଣୁ ଚାଲନ୍ତୁ, ଆଜି ସୁଖ ଦୁଃଖରେ କରେଣ୍ଟ କଟିଗଲା। ଏଠି ବସିକିରି ଫୁଲହାର କରୁଛି, ଦୁଇଟା ହାର କରିସାରିଲିଣି। ଏଠି ଏଇଟା ଗୋଟେ ଗଜରା ହାର କରିଛି କୁସୁମ ଆଉ ତରାଟରେ। ଦେଖେଇ ଦିଏ ଟିକେ ମୋ ପିଲାମାନଙ୍କୁ। ଏଇଟା ମୋ ଜଗା କାଳିଆର, ପୁଣି ଧରିକିରି ବସିଛି, ଚାଲିଛି। ଆଉ ଗୋଟେ ଏଇଠି ଅଧା ହେଇଛି। ବାବା ବି ଗାଧେଇକିରି ଆସିଲେଣି, ସେଠି କ'ଣ ଶୁଖାଶୁଖି କରୁଛନ୍ତି ଏଇଠି। ବାବାଙ୍କୁ ଦେଇଦେବା ବର୍ତ୍ତମାନ ପଳତା ଟିକେ ଖାଇବାକୁ।
ବୁଝିଲୁ? ହ୍ୟାଲୋ, କୋଉଠି ଅଛୁ? ତୋର ଆଉ ଡ୍ୟୁଟି ଯିବାର ନାହିଁ? ଆଉ ମାସ ସାରା ତୋର ପଳେଇଲା, ଗୋଟାଏ ଡ୍ୟୁଟି ତା ଦେହରେ ମଝିରେ ଗଳି ପଡ଼ି କରିବା କଥା ନା ନାଇଁ? ଏ 28
ଆଉ ଯାହା ରହିଲା ଏତିକ ମୋର, ବାବାଙ୍କୁ ଦେଇଦିଏ।
ଏ ମୁଁ ଦେଖିନି 28 ତ ମୁଁ ଦେଖିଥିଲି, କୋଉ 28 କି ଆମେ ଦେଖିନି।
ନେ ଲାଇଟ୍ ଦେଇନା ବସ କାହିଁକି? ବାବା ତାଙ୍କର ପଲତା ଖାଇଲେ, ମୁଁ ବି ସେଇ ପଲତା ଟିକେ ପିଇଦେବି।
ହଉ।
ଆଉ ଫୁଲହାର ସରିନି, ତଥାପି ବସିଛି। ପିଲାମାନେ, ମୋର ଦେବାଦି ନିତ୍ୟକର୍ମ ବର୍ତ୍ତମାନ ଶେଷ। ମୋ ଠାକୁରମାନଙ୍କୁ ଦେଖେଇଦେଲି, ଆଉ ଟିକେ ଭଲକି ଦେଖାଉଛି ମୋ ପିଲାମାନଙ୍କୁ। ଥାଳିଟାକୁ ଟିକେ ରଖିଦେଇକିରି ଏଠି ଦେଖାଉଛି। ଦୂରରୁ ମୋ ପ୍ରଭୁମାନଙ୍କୁ ଦେଖେଇଦେଲି। ଆଜି ଟିକେ ବହୁତ ଛାଡ଼ି ଛାଡ଼ି ହେଇଯାଇଛନ୍ତି, ତେଣୁ ଆଶା କରେ ମୋ ପିଲାମାନେ ଭଲରେ ଦେଖିପାରୁଥିବେ। ଦେଖନ୍ତୁ ଆମ ବାପା ବାଗୁଲୁ ସଜବାଜ ହେଇକି ଏମିତି ହସୁଛି। ବାପା ବାଗୁଲୁର ଏଇଠି କ'ଣ ଟିକେ ତା ଚନ୍ଦନ ସାଇଜ ହେଇଯାଇଥିଲା, ସାଇଜ କରିଦେଲି। ହସିଛି ମୋ ଧନ ବସିକିରି। ଦେଖନ୍ତୁ ଜଗା କାଳିଆ ଗୋ ସଜଟା ମୋ ପିଲାମାନଙ୍କ ମନକୁ ଯାଇଛି କି ନାହିଁ। ଏଠି ମଲ୍ଲି ଆଉ ଗଙ୍ଗଶିଉଳିର ଗୋଟେ ହାର କରିକି ଦେଇଦେଇଛି। ଅପରାଜିତା ଆଉ ଟଗର ଏଠି ଗୋଟେ କୁସୁମରେ ଲଗେଇକି ଦେଇଦେଇଛି। ଏଇଟା ହେଉଛି ତରାଟ ଆଉ କୁସୁମ।
ତା ଦେହରେ ଗୋଟେ ହାର ଦେଇଦେଇଛି। ଏଇଟା କରବୀର ଆଉ ଟଗର, ଆ ଦେହରେ ଗୋଟେ ହାର କରିଦେଇଛି। କାଳିଆ କେତେଟା ଆଜି ପିନ୍ଧିଛନ୍ତି କି? ଗୋଟେ, ଦୁଇଟା, ତିନିଟା, ଚାରିଟା, ଉପରେ ଗୋଟେ ପାଞ୍ଚଟା, ପାଞ୍ଚଟା। ଆରେ କାଳିଆର ଭାଗ୍ୟ ଜୋର। ଆଉ ଏପଟେ ଦେଖନ୍ତୁ କୃଷ୍ଣଙ୍କ ସଜା। କୃଷ୍ଣଙ୍କ ସଜା ଏଠି ମୋ ପିଲାଙ୍କୁ ଦେଇଥିଲି। କନ୍ୟାର ଲଟକଣି ବଡ଼, ସିଏ କୃଷ୍ଣଙ୍କୁ ଆଣିକିରି ପୂଜା କରିବା କଥା, ଉପରେ ଯେଉଁ ବାବା ଥୋଇ ଦେଇଛନ୍ତି, ଆଣିପାରିଲେନି। ତେଣୁ ସେପଟ ଠାକୁରଙ୍କୁ ଆଣି ଏଠି ଗୋଟେ ବାସ୍ନା ଫୁଲ ଦେଇଦେଇଛି, କୁସୁମରେ ସଜ କରିଦେଇଛି। ଦୂରରୁ ପୁଣି ଥରେ ଟିକେ ଦେଖେଇଦେଲି। କୃଷ୍ଣ ସୁନ୍ଦର ଦେଖାଯାଉଛନ୍ତି, କାଳିଆ କୃଷ୍ଣ, ମୋ ବାପା ବାଗୁଲୁ ସୁନ୍ଦର ଦେଖାଯାଉଛନ୍ତି ନାହିଁ, ମୋତେ ପିଲା ପ୍ଲିଜ୍ କମେଣ୍ଟରେ କହିବେ। ଚାଲନ୍ତୁ ସେପଟ ଘରକୁ ଯିବା। ଏପଟକୁ ପଳେଇ ଆସିଲି। ଏପଟରେ ଦେଖନ୍ତୁ ଧୂପକାଠି ସରିଲାଣି। ଏପଟ ପୂଜା ଆଗ କରିଦେଇକି ସେପଟକୁ ଯାଇଥିଲି, ତେଣୁ ସେପଟରେ ପୂଜା କଲାବେଳକୁ ଏପଟ ଧୂପକାଠି ଶେଷ। ଜାଣିପାରୁଥିବେ ମୁଁ ଯେଉଁ ପୂଜାଟା କରେ ହିଁ ମନ ଧ୍ୟାନ ସହକାରେ କରେ। ଯେହେତୁ କୃଷ୍ଣଙ୍କ ଫଟୋଟି ଏଠୁ ଯାଇଛି, ମୁଁ ଏଠୁ ଜଗନ୍ନାଥଙ୍କ ଫଟୋଟି ମଝିରେ ରଖିଦେଇଛି। ଲକ୍ଷ୍ମୀ ମା ଆସିକି ଏଇଠି ବସିଛନ୍ତି ଏଇଠି। ତେଣୁ ଆଶା କରେ ପିଲାମାନଙ୍କର ମନକୁ ଯାଇଥିବ ମୋ ଠାକୁର ପୂଜା। ଚାଲନ୍ତୁ ରୋଷେଇ ଘର ଆଡ଼େ ବୁଲେଇ ଆଣେ। ଦେବାଦି ନିତ୍ୟକର୍ମ ସରିଗଲା ପିଲାମାନେ, ବର୍ତ୍ତମାନ ଯିବା ରୋଷେଇ ଘରକୁ। ରୋଷେଇ ଆଜି କିଛି କରିନି। ରୋଷେଇ ଆଜି ମାଣ୍ଡିଆ ପଲତା ପିଇ ପଖାଳ ଥୁଆ ହେଇଛି ହେଲା। ପଖାଳ ପିଲାଙ୍କୁ ଟିକେ ଦେଖେଇ ଏଠି ପଖାଳ। ମୋର ତ ଗଳା ଖରାପ, ତେଣୁ ମାଣ୍ଡିଆ ପଲତା କେବଳ ପିଆ ହେଇଥିଲା। ଆଉ ମାମୁଁ ଆସିଥିଲେ, ତେଣୁ ଚା ଟିକେ ହେଇଥିଲା। ତାପରେ ଚା ଟିକେ ଏଇଠି ପିଇଥିଲୁ ଏଇଠି। ତେଣୁ ରୋଷେଇ ଘରକୁ ଯାଇନି। ବାବାଙ୍କୁ ଯାଉଛି ଯିବି ଏଠୁ ମୋ ପିଲାମାନଙ୍କ ସାଙ୍ଗରେ କଥା ହେଇକିରି ଟିକେ କଥା ହେଇଯିବି, ବେଶୀ ନାହିଁ। କାରଣ ଯେଉଁ ଲଞ୍ଚ ଆୱାର ପରେ ଦେହଟା ଜମା ଭଲ ରହୁନି। ଭଲ ନ ରହିବାରୁ ମୁଁ ଆଉ ସନ୍ଧ୍ୟାବେଳେ ଯାହା ଭାବୁଛି ଭିଡ଼ିଓ ରଖିବାକୁ, ମୁଁ ଆଉ ଭିଡ଼ିଓ କିଛି ରଖିପାରୁନି। ତେଣୁ ଭାବିଛି ଟିକେ ନାକୁରୁ କଥା ହେଇଯାଏ, ସୁଖ ଦୁଃଖ କ'ଣ ହେବି। ଭୋଗ ଖାଇଲି ହେଲା, ବେଶୀ ଖାଉନି, ଗୋଟେ। ତା ସହିତ ମୁଣ୍ଡରେ ଟିକେ ତେଲ ମାରିଦେଇଛି, ଚିପ୍ ଚିପ୍ ଦେଖାଯାଉଛି। ମୁଣ୍ଡ ବିନ୍ଧୁଥିଲା, ଟିକେ ତେଲ ମାରିଦେଇଛି ହେଲା। ଛାଡ଼ନ୍ତୁ, ଯେଉଁ କ'ଣ କହୁଥିଲି କହିଲେ, ଏଠୁ ଯିବି, ବାବାଙ୍କୁ ଫୋନ୍ କରିବି। ସିଏ ଯଦି କହିବେ ଯେ ଆସି ଖାଇବେ ବୋଲି, ତାହେଲେ କ'ଣ କରିବି, ନହେଲେ ଚକୁଳି ଅଛି କରି ଦୁଇଟା ଖାଇଦେଇ ଚୁପକିନା ଶୋଇପଡ଼ିବି ହେଲା। ଆଉ ନାହିଁ ତ ପ୍ରେସରରେ ଭାତ କରିବି, ଯାହା ହେବ ଆଉ ଦେଖିବା, ଆଉ କ'ଣ କରିବା। ଆଉ ଲେଟ୍ ମାନେ ଯାଛା ତା ଲେଟ୍, 12ଟା ପରେ ହେଇଗଲାଣି ବୁଝିଲେ କି। ଟୋଟାଲ ନିତ୍ୟକର୍ମ ଏଠି ଭିଡ଼ିଓ କରିବି ମାନେ ସର୍ଟସ୍ କରି ମୁଁ ଉଠିଲା ବେଳକୁ ଆହୁରି ଲେଟ୍ ହେବ। ତେଣୁ ପିଲାମାନେ ଚାଲନ୍ତୁ ଯିବା। ଆଜି ରବିବାର, ସମସ୍ତେ ମାଛ ଫାଛ ଖାଆନ୍ତି, ମୁଁ ରବିବାର ଖାଏନି ହେଲା କି। ରବିବାର ସରି, ହାତରୁ ଖସି ଯାଉଛି। ରବିବାର ଆଇଁଷ ଖାଏନି, ସେଥିପାଇଁ ଖାଲି ବାଧ୍ୟତାମୂଳକ। ଶନିବାର ତ ମଣିଷ ଖାଆନ୍ତିନି, କିନ୍ତୁ ମୁଁ ଖାଏ। କାହିଁକି ନା ଏକରେ ଠାକୁରଙ୍କ ଉପରେ ଅଭିମାନ, ଦ୍ୱିତୀୟରେ ସେକେଣ୍ଡ ଅପସନ୍ ନାହିଁ। କାହିଁକିନା ବୁଧବାର ଯେହେତୁ ହୁଏ, ବାବା ଶୁକ୍ରବାର ପିଆଜ ରସୁଣ ଖାଆନ୍ତିନି। ଆମର ଯଦି କେଉଁଠୁ ମାନେ ମିଳିଲା ବା ଅଛି ଖାଇବୁ, ନହେଲେ ନାହିଁ ଖାଉନୁ ମା ଝିଅ। ଆଉ ସେ ବାଧ୍ୟ ଶନିବାର ଖାଉ, ରବିବାର ଖାଉନୁ। ତେଣୁ ପିଲାମାନେ ଚାଲନ୍ତୁ, ସମସ୍ତେ ଲଞ୍ଚ କରିକିରି ଯାଇକିରି ରେଷ୍ଟ କରିବେ, କିଏ କେଉଁ କାମରେ ଯିବେ। ମୁଁ କିନ୍ତୁ କ'ଣ ଟିକେ ଖାଇକିରି ରେଷ୍ଟ ହିଁ କରିବି, ବୁଢ଼ୀ ମଣିଷ ଜାଣିପାରୁଥିବେ ଆଉ। ତେଣୁ ଚାଲନ୍ତୁ ଯିବା, ପୁଣି ସନ୍ଧ୍ୟାବେଳକୁ ଦେଖା କରିବି ହେଲା। ଆଜି ବି ବହୁତ କାମ କରିଛି। ଭାବୁଛନ୍ତି 12ଟା ପରେ ହେଇଗଲାଣି, ମାନେ ଫୁଲହାର ଇଏ 5, ସିଏ 1 6, ପୁପୁନର 1 7ଟା ଫୁଲହାର କଲି। 7ଟା ଫୁଲହାର କରି ତାକୁ ସଫା କରି ବାଲ୍ଟିଏ ଚାଉଳ ଚଲେଇଲି, ରଖିଛି, ସନ୍ଧ୍ୟାବେଳକୁ ଦେଖେଇ ବାଟିରେ ଥୁଆ ହେଇଛି। ତାକୁ ଖୁଦ ଅଲଗା ଚାଉଳ ଅଲଗା କଲି। ତାପରେ ଗରମ ପାଣି ବସେଇଲି, ଗାଧେଇଲି। ପାଗ ତ ଥଣ୍ଡା ଅଛି ଜାଣିଛନ୍ତି ପିଲାମାନେ, ମୋଟେ ପାଣି ଚଳେନି। ଗରମ ପାଣି ବସେଇଲି, ଗରମ ପାଣି ହେଲା, ଗାଧେଇଲି। ତାପରେ ଆସି ଠାକୁର ପୂଜା କଲି, ଦେଖୁଥିବେ। ଆଉ ପୁପୁନୁ ପୁରା ଛାଡ଼ି ଯାଇଛି ମୋତେ ଠାକୁର ସେବା କରିବା ପାଇଁ। ତେଣୁ ତା ଆଗ ତା ସେବା କରିଦେଉଥିଲି, ତାପରେ ଆସିକିରି ଠାକୁରଙ୍କ ସେବା କରୁଥିଲି। କିନ୍ତୁ ମୁଁ ପିଲାମାନେ 8ରୁ ପଞ୍ଚୁଆଲ ଥିଲି।
ମୁଁ ଜାଣେ ନା, ସିଏ ଗଲା ପରେ ମୁଁ ଟୋଟାଲ୍, ମାନେ ଟୋଟାଲ୍ ମୁଁ ବଳ ଶୂନ୍ୟ ହେଇଯାଇଛି। କିନ୍ତୁ ସିଏ ଥିଲାବେଳେ ମୁଣ୍ଡରେ ଥିବ, 8ଟା 15ରେ ବାବା ଯିବେ ମାନେ ରୋଷେଇ କମ୍ପ୍ଲିଟ୍। 8ଟା 15 ଭିତରେ ମୁଁ ପୁପୁନର ଖାଦ୍ୟଟାକୁ ରେଡ଼ି କରିଦେଇଥିବି। ଯଦି ସିଲନ ଫ୍ରି ଅଛି ଖୁଆଇବ, ନହେଲେ ନାହିଁ ମୁଁ ଆସି ଖୁଆଇବି। ବାବାଙ୍କୁ ବଳେଇ ଦେଇ ଆସି ପୁରା ରୋଡ଼ ଉପରକୁ ଯାଏ ବଳେଇ ଦେବାକୁ, ବଳେଇ ଦେଇ ଆସି ପୁପୁନକୁ ଖୁଆଇବି। ପୁପୁନକୁ ଖୁଆଇ ସାରିକିରି ବ୍ରସ୍ କରି ଟିକେ ଚା ଆଉ ପିଇଦିଏ। ଅଘସା ପେଟରେ ଚା ଟିକେ ପିଇଥାଏ। ବ୍ରସ୍ କରିଦେଇ ଚା ଟିକେ ବିସ୍କୁଟ୍ ଟିକେ ଖାଇଲେ ଖାଇଲି, ନହେଲେ ନାହିଁ ଚା ଟିକେ ପିଇଦେଇ ବସିଯାଏ ଫୁଲ ହାରରେ। ଦେଖିବେ, ମୋର ବହୁତ ଜଗନ୍ନାଥଙ୍କର ବହୁତ ସର୍ଟସ୍ ପଡ଼ିଛି, ସେଇଥିରୁ ଅନୁଭବ କରିବେ ଯେ ମୁଁ ପରିଶ୍ରମ କରେ କି ନ କରେ। ତାପରେ ଠାକୁର ପୂଜା ସରିଲା ପରେ ଖାଇଲା ବେଳକୁ ମୋତେ 11:30, 12 ବି 12 ଟପିଯାଏ ବି। ସର୍ଟସ୍ କରି ପକେଇ ତାପରେ 12ଟା ବେଳକୁ ଆସିଲା ବେଳକୁ ପୁପୁନର ଖାଇବା ସମୟ ହେଇଯାଏ। ସିଲନ ତ ସ୍କୁଲ ଫୁଲ ପଳେଇ ଯାଇଥାଏ। ତେଣୁ ମୁଁ ପୁଣି ଗ୍ରାଇଣ୍ଡିଙ୍ଗ କରି ପୁପୁନକୁ ଖୁଆଇବି, ତାପରେ ଖାଇବି। ଏଇ ତ ଜୀବନ। ଏଇ ଆମେ ଆସିଛେ କର୍ମ କରିବାକୁ, ତେଣୁ ଆମକୁ ଯେଉଁଠି ଯେମିତି କର୍ମ କରିବାର ଅଛି, ଯେତେ ସମୟ ସେ ସବୁ କର୍ମ କରିବା। ଚାଲନ୍ତୁ, ପୁଣି ସନ୍ଧ୍ୟାବେଳକୁ ମୋ ପିଲାମାନଙ୍କ ପାଖକୁ ପଳେଇ ଆସିବି। ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। ପଳେଇ ଆସିଲି ଭିଡ଼ିଓ ଏଣ୍ଡ କରିବାକୁ। ଘରେ ଆଜି ଏକା, ଜାଣିପାରୁଥିବେ। ମୋର ସେପଟ ଘରେ ପୁରା ମାନେ ଏପଟକୁ କେବଳ ଠାକୁର ପୂଜା କରିବାକୁ ଯାହା ଆସିଛି, ଝାଡ଼ି ମାରିବାକୁ ଆସିଛି। ଟିଭି ଫିଭି ତ ମୁଁ ଆଉ ଦେଖିବା ପାଇଁ ଭଲ ଲାଗୁନି। କେବଳ ସନ୍ଧ୍ୟାବେଳେ ଗୋଟେ ସିରିଏଲ୍ ଦେଖେ, ନହେଲେ ଦେଖେନି। ଭଲ ଲାଗୁନି। ଏ ଘରଟା ପୁରା ନିଛାଟିଆ ଲାଗୁଛି। ସିଲନ ଥିଲେ ଗୋଟେ ପ୍ରକାର ଲାଗେ, ସିଲନ ନ ରହିଲା ବେଳକୁ ଆହୁରି ମାନେ ପାଗଳ ହେଇଯିବ ଗଲା ଭଳିଆ ଲାଗୁଛି। କ'ଣ କରିବା, ମୋତେ ସମୟ ବେଳକୁ ବେଳ ତ ମୋତେ ଏକା ହିଁ କରିଦେବ। ଚା ଟିକେ ଗରମ କରିକି ଧରିକି ଆସି ବସିଛି ଗିନାରେ, ଟିକେ ଥଣ୍ଡା ହେଇଯିବ ପିଇବି ବୋଲି। ସକାଳେ ଆଜି ମାମୁଁ ଆସିଥିଲେ, ଭଲ ମସଲା ଦିଆ ଚା କରିଥିଲି। ତାପରେ ଭିଡ଼ିଓଟିକୁ ତ କିଛି ରଖିନି। ଘରେ ମୋ ପିଲାମାନେ ବୋର୍ ହେଉଥିବେ, ଠାକୁର ପୂଜା। ଆଉ ଆଜି ରୋଷେଇ ଟୋଟାଲ୍ ଗ୍ୟାସ୍ ଲଗେଇନି, କେବଳ ଚା ଗରମ ପାଇଁ ଯେତିକି ଲଗେଇଛି ସେତିକି। ଆଜି ଗ୍ୟାସ୍ ଲାଗିନାହିଁ। ମ୍ୟାଗି ଟିକେ କରିକିରି ଖାଇଲି, ଚକୁଳି ନୁହେଁ। ଗ୍ୟାସ୍ ପାଖକୁ ଯେତେବେଳେ ଗଲି ମନ ହେଲାନି ଆଉ ଖାଇବା ପାଇଁ। ମ୍ୟାଗି ଟିକେ କରିଦେଇକିରି ଖାଇ ଦେଇକିରି ଫୋନ୍ ଖେଞ୍ଚିଲି। ଫୋନ୍ ଖେଞ୍ଚିକି ସେଠୁ ତାପରେ ଶୋଇଲି। ଆଉ ଟିକେ ନିଦ ବି ହେଇଗଲା, ଅଧଘଣ୍ଟା ଖଣ୍ଡେ ନିଦ ହେଇଗଲା। ଯାହା ହଉ ଛାଡ଼ନ୍ତୁ, ପିଲାମାନଙ୍କୁ କ'ଣ କହିବି, ଏକାଟିଆ ଜୀବନ ବହୁତ କଷ୍ଟ। ଲାଇଫ୍ ଷ୍ଟାଇଲ୍ ମୋର ସୁଧୁରୁଛି କି ବିଗୁଡ଼ୁଛି ମୁଁ ବି ସେଇଟା ଜାଣିପାରୁନି। ଲାଇଫ୍ ଷ୍ଟାଇଲ୍ ସହିତ ମୋ ଶରୀରର ସୁସ୍ଥତା ସେଇଟା ସୁଧୁରୁଛି କି ବିଗୁଡ଼ୁଛି ମୁଁ ଜାଣିନି। ବୟସ ତ ମୋତେ ବେଳକୁ ବେଳ ଅଧିକ ଅଧିକ ହେଇ ହେଇକା ଯାଉଛି। ତେଣୁ ତା ସହିତ ମୁଁ ଭାବୁଛି ବୋଧେ ମୁଁ ସମୟ ସହିତ ତାଳ ଦେଇ ଚାଲିପାରୁନି, ବହୁତ ପଛୁଆ ରହିଯାଇଛି। ତେଣୁ କ'ଣ କରାଯିବ, ମୁଁ ତ ଦୌଡ଼ିକିରି ଚାଲି ପାରିବିନି ନା, ସେଟାକୁ ଆଉ ଦୌଡ଼ିକି ତାକୁ କଭର୍ କରିବା ବି ସମ୍ଭବ ନୁହେଁ। ବୈବାହିକ ଜୀବନ 40 23 ବର୍ଷ ଗତ ହେଇଗଲା ପରେ ଆଉ 23 ବର୍ଷର ଯେହେତୁ ମୁଁ ବ୍ୟାକ୍ରେ ରହିଲି, ସେଇଟା କେଉଁଠି ଆଉ ପୂରଣ ହେବ? ଆଉ ତ ପୂରଣ ହେଇପାରିବନି। ତେଣୁ ଏମିତି ଏମିତିରେ ଚାଲିବାକୁ ପଡ଼ିବ। ତାପରେ ସମସ୍ତେ ଭାବୁଛନ୍ତି ଯେ ପୁପୁନ ଗଲା ପରେ ମୁଁ ନିରୋଳା ହେଇଗଲି ବା ନିର୍ଜଞ୍ଜାଳିଆ ହେଇଗଲି, ମାନେ ମୋ ପାଖରେ ସମୟ ବଳୁଥିବ ବା ମୁଁ ସବୁକିଛି କରିପାରିବି। କିନ୍ତୁ ପୁପୁନ ଗଲା ପରେ ଯେ ମୁଁ କେତେ ମୋ ମନ, ଶରୀର, ଅଣ୍ଟା ଆଉ ଆଖି, ମୁଣ୍ଡ ସବୁ ଦୁର୍ବଳ ହେଇଯାଇଛି, ଏମାନେ କେହି ଜାଣିପାରିବେନି ଯେ ମୋର ଘରୁ ସେଜରୁ ଉଠିବା ପାଇଁ ମନ ନାହିଁ, ନା କରିବା ପାଇଁ କରିକି ଖାଇବା ପାଇଁ ମନ ନାହିଁ, ନା କରିକିରି କାହାକୁ ଦେବା ପାଇଁ ବି ମନ ନାହିଁ। ମୁଁ ଜାଣିନି ସେ ମୋତେ କ'ଣ କି ଡୋରରେ ବାନ୍ଧିକିରି ରଖିଥିଲା, ଏଇଠି ମୋ ଆଗରେ ବସିଛି। ମୁଁ ଦିନକୁ ଯେମିତି ନା କାହିଁ ରୋଷେଇ କରୁ ହେଉଥିଲା, କିଛି କିଛି ଖାଉଥିଲୁ। ଏବେ ମାନେ ଷ୍ଟାଇଲ୍ ହିଁ ଚେଞ୍ଜ। ଯେମିତି ସିଲନ ମୋର ନିଜର ନୁହଁ, ମାମୁନି ମୋର ନିଜର ନୁହଁ, ବାବା ମୋର ନିଜର ନୁହଁ, ମାନେ କେହି ମୋର ନିଜର ନୁହଁ। ମୁଁ ଠାକୁର ପୂଜା କରିବି ଚୁପକିନା, ଯଦି ସେତେବେଳେ ବିସ୍କୁଟ୍ ହଉ ଯାହା ବି ଅଛି ଖାଇବି, ଟିକେ ମୋର ଚୁପକିନା ଫୋନ୍ ଧରିବି, ମୁଁ ବସିବି, ମୋର କାହା ଠେଇଁ କିଛି ନାହିଁ। ମାନେ ଏଇ ଟାଇପ୍ର ଯେଉଁ ମନୋବୃତ୍ତି ମୋର ଆସୁଛି ବା କ୍ରିଏଟ୍ ହେଉଛି, ମୁଁ ଜାଣିନି ଏଇଟା କ'ଣ ପାଇଁ କ୍ରିଏଟ୍ ହେଉଛି। ମୁଁ ତ ବ୍ୟକ୍ତ କରିପାରୁଛି, ଅନ୍ୟ ଲୋକମାନେ ହେଇଥିଲେ, ଅନ୍ୟ କିଛି ହେଇଥିଲେ ବ୍ୟକ୍ତ କରିନଥାନ୍ତା, ଚୁପକିନା ରଖିଥାନ୍ତା। ତେଣୁ ଯେମିତି କୁହନ୍ତି ଯେ ଏଇଟା ଡିପ୍ ଡିପ୍ରେସନ୍ ଆଡ଼କୁ ଗତି କରୁଛି, ମୋ ମାଇଣ୍ଡଟା ହିଁ ସେଇଆ ହେଉଛି। କେହି ମୋତେ ନିଜର ଲାଗୁନାହାନ୍ତି। ପାଖ ଆଖ ପଡ଼ିଶା ବନ୍ଧୁ ବାନ୍ଧବ ପିଲା ସ୍ୱାମୀ କେହି ଭଲ ଲାଗୁନାହାନ୍ତି। ତେଣୁ ସବୁବେଳେ ମୁଁ ଏକାଟିଆ ଶୋଇବାକୁ ଚାହୁଁଛି, ଏକାଟିଆ ରହିବାକୁ ଚାହୁଁଛି। ମନ ହେଲେ କରୁଛି, ମନ ହେଲେ ବି କରୁନି। ସତ ରିଏଲି ବିଶ୍ୱାସ କରିବେ ପିଲାମାନେ, ମୁଁ ମନ ଯଦି ନ ହେଉଛି ମୁଁ ବି କିଛି କାମ କରୁନି। ମୁଁ କହୁଛି ମୁଁ କରିପାରିବିନି, ମୋତେ ବାହାର କରିଦେବା କଥା ଯଦି ବାହାର କରିଦିଅନ୍ତୁ ଘରୁ। ବାବା ଯଦି ବି ଚିଡ଼ୁଛନ୍ତି, ମୁଁ ବାହାର କରିଦିଅ ମୋତେ, ମୋ ଜୀବନରେ ଆଉ ଆବଶ୍ୟକତା ହିଁ ନାହିଁ। ମୁଁ ଜାଣେ ନା ସେ କେତେ ଜାଗା ୟା ଭିତରେ ମାଡ଼ିକିରି ବସିଥିଲା, ଆଉ ଇଏ ଚାଲିଯିବାରୁ ଏ ଜାଗାଟା କେତେ ଖାଲି ହେଇଯାଇଛି, ସେଇଟା ବି ମୁଁ ଫିଲ୍ କରିକି କହିପାରୁନି। ମୁଁ ଜାଣିନି ଏମିତି ଏମିତି ମାନେ ତା ବିଚ୍ଛେଦଟା ମୋତେ ବାଧୁଛି, ମୁଁ ଜାଣିପାରୁନି। ଯିଏ ଯାହା କରୁଛନ୍ତି ବା ମୋର ଆଜି ମୁଁ ମାନେ ଖାଇନି, ମୋତେ ଲାଗୁଛି ଯେମିତି ମାନେ ମୋର ସବୁଯାକ ଦୁଃଖ କଷ୍ଟ ଯେମିତି ତାରି ଆଡ଼କୁ ପଳେଇ ଯାଉଛି। ମୁଁ ସେ ଏଇଟାକୁ ଅନୁଭବ କଲି, ମୁଁ ଖାଇନି କି ମୋତେ ଭୋକ ହେଉଛି ନାହିଁ, ମୋର ତ ତାରି ଆଡ଼େ ମୁଣ୍ଡ। ଆଉ ତେଣୁ ଏମିତିଆ ମନ ନେଇକିରି ମୁଁ ବଞ୍ଚିଛି। ମୁଁ କହିଛି ଥରେ, ଯେତେବେଳେ ଲଞ୍ଚ ଆୱାର ପରେ ମୋ ମନ ଭଲ ରୁହେନି, ରାତି ହେଇଗଲେ ତ ଆହୁରି କଷ୍ଟ ହୁଏ। ତା ସହିତ ଦିନମାନ ଯାକ ଯେହେତୁ ମୁଁ ଏକାଟିଆ ରହେ, ବାବା ହେରିକା ଯିଏ ଆସିଗଲେ ମୋ ଭିଡ଼ିଓଟାକୁ କୌଣସି ପ୍ରକାର ଅପଲୋଡ଼ କରି ସେ ଘରକୁ ପଳେଇଯାଏ। ଜମା ମୋତେ ଭଲ ଲାଗେନି। ଚାଲିଛି ଏମିତି, କେତେ ଦିନ ମୋତେ ବଞ୍ଚିବାକୁ ପଡ଼ିବ ଦେଖିବା। ତେଣୁ ପିଲାମାନେ, ଆଉ ବିଶେଷ କ'ଣ ଭିଡ଼ିଓ ରଖିବି, ମୋ ଜୀବନରେ କିଛି ନାହିଁ। ଖାଲି ଗୋଟେ ଯେମିତି ଚାଲିଛି ବୋଲି ବ୍ଲଗ୍ ଚାଲିଛି, ତେଣୁ ବନ୍ଦ କରିପାରୁନି। ଡେଲି ସକାଳ ହେଲେ ପୁଣି ଫୋନ୍ଟି ଧରି ବସୁଛି, ଭିଡ଼ିଓ କରି ବସୁଛି। ନହେଲେ ଆଦୌ ଆକ୍ଚୁଆଲି ଆଉ ଯିଏ ହେଇଥାନ୍ତା ଜମା ଫୋନ୍ ଧରିନଥାନ୍ତା ନା ଭିଡ଼ିଓ କରିନଥାନ୍ତା। ଯଦି ମୁଁ ଠାକୁର ପୂଜା କରିବିନି ବା ସର୍ଟସ୍ ନଦେବି, ଆହୁରି ମୋ ମୁଣ୍ଡ ଖରାପ ହେବ, ମୁଁ ନିଜେ ଜାଣିଛି। ତେଣୁ ଚାଲିଛି ଚାଲିଛି। ଯେଉଁ ପିଲାମାନଙ୍କର ସମୟ ଅଛି ସେମାନେ ଦେଖୁଛନ୍ତି, ଯାହାର ସମୟ ନାହିଁ ଦେଖୁନାହାନ୍ତି। ଭ୍ୟୁ ତ ଯାହା ଯାଉଛି ମୋ ପିଲାମାନେ ଦେଖୁଥିବେ। ତେଣୁ ଯେମିତି ଯିଏ ସପୋର୍ଟ କରୁଛନ୍ତି କରିଥାନ୍ତୁ, ଏଇଭଳି ଭାବେ ମୋ ଲାଇଫଷ୍ଟାଇଲ୍ ଚାଲିଥାଉ। ଠାକୁର ଯେତେବେଳେ ମୋତେ ସପୋର୍ଟ ନ କରୁଛନ୍ତି, ତେଣୁ ମୋ ପିଲାମାନେ କ'ଣ କରିପାରିବେ? ତେଣୁ ଦରଭଙ୍ଗା ଆଉ ଦୁଃଖିତ ମନ ନେଇକିରି ଆଜି ପିଲାମାନଙ୍କୁ ବିଦାୟ ମାଗୁଛି। ପିଲାମାନେ, ମୋତେ ବିଦାୟ ଦିଅ। କାଲି ପୁଣି ସୋମବାର, ପୁଣି ରାତିରୁ ଯାହା ବି ହେଲେ କରି ଉଠିକିରି କିଛି କରିଲେ ପୁଣି ବାବା ଖାଇକି ଡ୍ୟୁଟିକି ଯିବେ। ପାଗ ଥଣ୍ଡା ଅଛି, ତେଣୁ ଯିବେ। ଚା ଟିକେ ଥଣ୍ଡା ହେଇଗଲାଣି, ପିଇ ଦେଇକିରି ଭିଡ଼ିଓ ଏକ୍ସପୋର୍ଟିଂ କରିକିରି ପକାଇଦେବି। ତେଣୁ ଆଜି ପାଇଁ ବିଦାୟ ମାଗିଲି। ପିଲାମାନେ, ବିଦାୟ ଦିଅ, ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।